ପର୍ଯ୍ୟାୟ ସାରଣୀ ଯାତ୍ରାରେ ମେଣ୍ଡେଲିଭଙ୍କର ଯୋଗଦାନ।
Mendeleev's contribution to the journey of the periodic table.
ପର୍ଯ୍ୟାୟ ସାରଣୀର ଜନ୍ମ ଅନନ୍ୟ ଅଟେ। ଏହାର ନାମରେ ପର୍ଯ୍ୟାୟ ଶବ୍ଦର ଅର୍ଥ କ'ଣ? ରସାୟନ ବିଜ୍ଞାନୀମାନେ ମୌଳିକ ଉପାଦାନଗୁଡ଼ିକୁ ସଂଗଠିତ କରିବାକୁ ଚେଷ୍ଟା କରୁଥିଲେ। ଡୋବରାଇନର ଟ୍ରାଏଡ୍ ପ୍ରସ୍ତୁତ କଲେ, ନ୍ୟୁଲାଣ୍ଡସଙ୍କର ଅଷ୍ଟକ। କିନ୍ତୁ ସମୟର ଗତି ସହ ଏହି ପ୍ରଣାଳୀଗୁଡ଼ିକରେ ମଧ୍ୟ ଭୁଲ ଥିବା ସାମ୍ନାକୁ ଆସିଲା। 1869 ମସିହାରେ ରୁଷୀୟ ବୈଜ୍ଞାନିକ ଦିମିତ୍ରି ମେଣ୍ଡେଲିଭ ଗୋଟିଏ ନୂଆ ପ୍ରଚେଷ୍ଟା କଲେ। ସେତେବେଳକୁ ପ୍ରାୟ 63ଟି ମୌଳିକ ପଦାର୍ଥ ବା 63 ଏଲିମେଣ୍ଟସ୍ ଆବିଷ୍କୃତ ହୋଇଥିଲା। ମେଣ୍ଡେଲିଭ ପ୍ରାରମ୍ଭରେ ପାରମାଣବିକ ବସ୍ତୁତ୍ୱର ବଢ଼ିବା କ୍ରମରେ ମୌଳିକ ପଦାର୍ଥଗୁଡ଼ିକୁ ସଜାଇଲେ। କିନ୍ତୁ ତାଙ୍କୁ ଲାଗିଲା କି ଏତିକି ଯଥେଷ୍ଟ ନୁହେଁ, କାରଣ ମୌଳିକ ଉପାଦାନଗୁଡ଼ିକର ଗୁଣ ଏକ ନିର୍ଦ୍ଦିଷ୍ଟ ଅନ୍ତରାଳରେ ପୁନରାବୃତ୍ତି ହେଉଥିଲା। ଏହାପରେ ମେଣ୍ଡେଲିଭ ଅନ୍ୟ ଏକ ଚାର୍ଟ ପ୍ରସ୍ତୁତ କଲେ। ଏଥିରେ ପାରମାଣବିକ ବସ୍ତୁତ୍ୱ ଅପେକ୍ଷା ମୌଳିକ ଉପାଦାନଗୁଡ଼ିକର ଗୁଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏହି ଚାର୍ଟ ହେଲା ପର୍ଯ୍ୟାୟ ସାରଣୀ, ପିରିୟଡିକ୍ ଟେବୁଲ। ଏଥିରେ ଭୂଲମ୍ବ ସ୍ତମ୍ଭଗୁଡ଼ିକୁ କୁହାଯାଏ ଗ୍ରୁପ୍ ଏବଂ ଭୂ ସମାନ୍ତର ଧାଡ଼ିଗୁଡ଼ିକୁ ପର୍ଯ୍ୟାୟ ବା ପିରିୟଡ କୁହାଯାଏ। ପିରିୟଡର ଅର୍ଥ ହେଉଛି ନିୟମିତ ଭାବରେ ପୁନରାବୃତ୍ତି କରିବା। ଯେପରିକି ଏହି ସାରଣୀରେ ମୌଳିକ ଉପାଦାନଗୁଡ଼ିକର କିଛି ସମାନ ଗୁଣ ଏକ ନିର୍ଦ୍ଦିଷ୍ଟ ଅନ୍ତରାଳ ପରେ ପୁନରାବୃତ୍ତି ହେଉଥିବା ଦେଖାଯାଏ। ଏହି ସାରଣୀରେ ସମୁଦାୟ 6ଟି ପିରିୟଡ ଏବଂ 8ଟି ଗ୍ରୁପ୍। ପ୍ରତ୍ୟେକ ଗ୍ରୁପର ମୌଳିକ ମାନ ସମାନ ଗୁଣ ବିଶିଷ୍ଟ। କିନ୍ତୁ ଏଥିରେ କିଛି ଖାଲି ଜାଗା କାହିଁକି ଅଛି? ଏହା ଥିଲା ଏହି ସାରଣୀର ଚମତ୍କାର କଥା। ସେତେବେଳ ଯାଏଁ ଆବିଷ୍କୃତ ମୌଳିକଗୁଡ଼ିକୁ ସ୍ଥିର ଜାଗା ଦେବା ପରେ ମେଣ୍ଡେଲିଭ ସେହି ମୌଳିକଗୁଡ଼ିକ ପାଇଁ ମଧ୍ୟ ଜାଗା ଛାଡ଼ିକରି ରଖିଥିଲେ ଯାହାର ଆବିଷ୍କାର ହୋଇନଥିଲା। ତୁମକୁ ମୌଳିକଗୁଡ଼ିକର ପେଡ଼ି ଭିଡିଓଟିର ଖେଳ ମନେ ଅଛି କି? ଚିତ୍ରଗୁଡ଼ିକୁ ଯୁକ୍ତିଯୁକ୍ତ ଭାବରେ ସଜାଇବା ବେଳେ ଖାଲି ସ୍ଥାନ ଖାଲି ରଖିବାକୁ ପଡ଼ିଲା। ମେଣ୍ଡେଲିଭ ମଧ୍ୟ ଏପରି ଭାବିଥିବେ କି? ଦେଖ, ସେ ଆର୍ସେନିକ କେଉଁଠି ରଖିଛନ୍ତି, ଏଠାରେ ନୁହେଁ, ଏଠାରେ ନୁହେଁ, ଏଠାରେ। କାରଣ ଆର୍ସେନିକର ଗୁଣ ଏହି ଗ୍ରୁପର ମୌଳିକ ସହିତ ସମାନ ଥିଲା। ଏବେ ଏହି ଖାଲି ସ୍ଥାନର ଅର୍ଥ ହେଉଛି କିଛି ମୌଳିକ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ମେଣ୍ଡେଲିଭ ଏହାର ନାମ ଇକା ବୋରନ, ଇକା ଆଲୁମିନିୟମ, ଇକା ସିଲିକନ ରଖିଲେ। ଆଶ୍ଚର୍ଯ୍ୟର କଥା, ମେଣ୍ଡେଲିଭଙ୍କ ଭବିଷ୍ୟତବାଣୀ ସତ ହେଲା।
କିଛି ଦିନ ପରେ ସ୍କାଣ୍ଡିୟମ, ଗାଲିୟମ ଏବଂ ଜର୍ମାନିୟମ ଉପାଦାନଗୁଡ଼ିକ ଆବିଷ୍କୃତ ହେଲା।
ମେଣ୍ଡେଲିଭ ପୂର୍ବରୁ ଅନୁମାନ କରୁଥିବା ଅନୁଯାୟୀ ସେମାନଙ୍କର ଗୁଣ ଠିକ୍ ସେହିପରି ଥିଲା। କିନ୍ତୁ ଏହି ପର୍ଯ୍ୟାୟରେ ହାଇଡ୍ରୋଜେନ କ୍ଷାର ଧାତୁର ପ୍ରଥମ ଗ୍ରୁପରେ ରଖାଯାଇଥିଲା। ଏପରି ମଧ୍ୟ ଏହାର ଗୁଣ ମଧ୍ୟ ଗ୍ରୁପ 7, ଫ୍ଲୋରିନ୍ ଏବଂ କ୍ଲୋରିନ୍ ସହିତ ସମାନ ଥିଲା। ଆଇସୋଟୋପ ପାଇଁ ଏଥିରେ କୌଣସି ସ୍ଥାନ ନଥିଲା, କାରଣ ସେହି ସମୟ ପର୍ଯ୍ୟନ୍ତ ପରମାଣୁର ସଠିକ୍ ଗଠନ ଜଣାନଥିଲା। ଆଇସୋଟୋପ ଅର୍ଥାତ୍ ଗୋଟିଏ ମୌଳିକର ଅଲଗା ପ୍ରକାର, ଯେଉଁଥିରେ ସମାନ ସଂଖ୍ୟକ ପ୍ରୋଟନ ଥାଏ, କିନ୍ତୁ ନ୍ୟୁଟ୍ରନର ସଂଖ୍ୟା ଅଲଗା ଥାଏ, ଯେଉଁ କାରଣରୁ ସେମାନଙ୍କର ପାରମାଣବିକ ବସ୍ତୁତ୍ୱ ଅଲଗା ଅଲଗା ଥାଏ। ମେଣ୍ଡେଲିଭ ସମାନ ଗୁଣବାଲା କିଛି ମୌଳିକ ଉପାଦାନକୁ ଅଲଗା ଅଲଗା ଗ୍ରୁପରେ ସ୍ଥାନିତ କଲେ, ଯେପରିକି ସୁନା ଏବଂ ପ୍ଲାଟିନମ, ଏବଂ ସାମାନ୍ୟ ଭିନ୍ନ ଗୁଣ ଥିବା ମୌଳିକ ଉପାଦାନଗୁଡ଼ିକ ସମାନ ଗ୍ରୁପରେ ରଖାଯାଇଥିଲା, ଯେପରିକି ତମ୍ବା ଓ ରୂପା, ସେଗୁଡ଼ିକୁ ଲିଥିୟମ ଏବଂ ସୋଡିୟମ ଗ୍ରୁପରେ। ଏଠାରେ ଦେଖ, ଅଧିକ ପାରମାଣବିକ ବସ୍ତୁତ୍ୱ ବିଶିଷ୍ଟ କିଛି ମୌଳିକଗୁଡ଼ିକ କମ୍ ପାରମାଣବିକ ବସ୍ତୁତ୍ୱ ବିଶିଷ୍ଟ ମୌଳିକଠାରୁ ପୂର୍ବରେ ଅଛି। ଏଇଠି ବିଶୃଙ୍ଖଳା ହୋଇଯାଇଛି। ଏହି ତ୍ରୁଟିଗୁଡ଼ିକ ସତ୍ତ୍ୱେ ଆଜି ଆମେ ବ୍ୟବହାର କରୁଥିବା ଆଧୁନିକ ପର୍ଯ୍ୟାୟ ସାରଣୀ ପାଇଁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଆଧାର ହୋଇଗଲା। ଏବେ ତୁମ ପାଇଁ କାମ। 1955 ମସିହାରେ ମେଣ୍ଡେଲିଭଙ୍କ ସମ୍ମାନରେ ଗୋଟିଏ ନୂଆ ମୌଳିକର ନାମ ମେଣ୍ଡେଲିଭିୟମ ରଖାଗଲା। ଏହାର ପରମାଣୁ କ୍ରମାଙ୍କ ଓ ସଂକ୍ଷିପ୍ତ ନାମ ଖୋଜ।